ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ୟାମ୍ପସ୍ ଲିଡରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ମାଇ ଭୋଟ୍ ମାଇ ଭଏସ୍। ମୁଁ ଏମିତିଆ ଲୋକଟିଏ ବାଛିବି ଯିଏ ମୋର ସମସ୍ୟାକୁ ଶୁଣୁଥିବ ଆଉ ବୁଝୁଥିବ। ପ୍ରତ୍ୟେକ ନାଗରିକଙ୍କର ଏହା ହିଁ ଇଚ୍ଛା ଥାଏ ଏବଂ ଯୁବପିଢ଼ି ଆସୁଛନ୍ତି, ନୂଆ ଭୋଟର ଆସୁଛନ୍ତି, 2019 ସାଧାରଣ ନିର୍ବାଚନରେ ଏମାନେ ବି ଯୋଗ ଦେଉଛନ୍ତି। ତେବେ ଏମାନଙ୍କର କ'ଣ ଆସୁଛି ପ୍ରତିକ୍ରିୟା, କେମିତିଆ ଲିଡର ତାଙ୍କୁ ଦରକାର ବା କେମିତିଆ ଲୋକକୁ ସେମାନେ ତାଙ୍କର ପ୍ରତିନିଧି କରିକିରି ବାଛିବା ପାଇଁ ଚାହୁଁଛନ୍ତି, କ'ଣ ସମସ୍ୟା ରହିଛି, ଏସବୁକୁ ଭିତ୍ତି କରି ଆମର କାର୍ଯ୍ୟକ୍ରମ କ୍ୟାମ୍ପସ୍ ଲିଡର। ତେବେ ସେହି ପରିପ୍ରେକ୍ଷୀରେ ଆଜି ଆସି ଆମେ ପହଞ୍ଚି ଯାଇଛୁ ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସରେ ଏବଂ ଆସନ୍ତୁ ଭିତରକୁ ଯିବା ଏବଂ ଜାଣିବା ପିଲାଙ୍କର କ'ଣ ଆସୁଛି ପ୍ରତିକ୍ରିୟା ଆସନ୍ତା ଇଲେକ୍ସନକୁ ନେଇ। ତେବେ ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଜାଣିବା ପିଲା କ'ଣ କହୁଛନ୍ତି ଏବଂ ତାଙ୍କର ମତାମତ କ'ଣ ରହୁଛି ଆଗାମୀ ନିର୍ବାଚନକୁ ନେଇ। ଆପଣମାନେ ଏକ୍ସାଇଟେଡ୍ ଲାଗୁନି? ଆଉ ଟିକେ ଜୋରେ, ଏକ୍ସାଇଟେଡ୍? ପିଲାଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆସନ୍ତୁ ଜାଣିବା ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଇଲେକ୍ସନ ଦେବା ପାଇଁ ଯାଉଛନ୍ତି, ନିଜ ସରକାର ନିଜେ ଗଢ଼ିବା ପାଇଁ ଯାଉଛନ୍ତି, କେମିତି ଫିଲ୍ କରୁଛନ୍ତି?
ବଟ୍ ମୁଁ ବହୁତ ଏକ୍ସାଇଟେଡ଼। ବଟ୍ ଆଉ ମୁଁ ଯଦି ନିଜ ସରକାର ନିଜେ ଗଠନ କରିପାରିବି, ସେଥିପ୍ରତି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏଇ ବର୍ଷ ମୁଁ ନିଜେ ମାନେ ଭୋଟ ଦେଇକି ମାନେ ଖୁସି ଅନୁଭବ କରି ନିଜ ସରକାର ନିଜେ ଗଠନ କରିବି। ଆଉ
ନାଗରିକ ହିସାବରେ ଆପଣଙ୍କର ଅବଦାନ, ଖୁସି ଆପଣ?
ବହୁତ ଖୁସି।
ଭୋଟ ଦେବେ?
ବହୁତ ଖୁସି ଅଛି, ନିଜ ସରକାର ନିଜେ ଯେହେତୁ ବାଛୁଛି।
ହଁ, ଆଚ୍ଛା, ନିଜେ ମତଦାନ କରିବା କାହିଁକି ଜରୁରୀ?
କାହିଁକିନା ନିଜ ମନ ପସନ୍ଦର ଜଣେ ରାଜନେତାକୁ ବାଛିବାର ଅଛି, ଯିଏ ଆମର ଦୁଃଖ ସୁଖର ସାଥୀ ହେଇପାରିବ, ଆମର ପ୍ରୋବ୍ଲେମରେ ଆମର ସଲ୍ୟୁସନ୍ ଦେଇପାରିବ। ସେମିତି ଗୋଟେ ରାଜନେତାକୁ ଆମକୁ ବାଛିବାର ଅଛି ଆଉ ଆମକୁ ପ୍ରଥମ ଥର ଭୋଟ୍ ଦେବାର ଅଛି। ତ ଏଇଟା ଗୋଟେ ବଡ଼ ଏକ୍ସାଇଟେଡ଼ କି ଆମେ ଏକ୍ସାଇଟମେଣ୍ଟ କରୁଛୁ କି ଆମେ ନିଜେ ଆମ ରାଜନେତାକୁ ବାଛିବୁ, ଯିଏ ଆମ ପାଇଁ ସରକାର ଗଠନ କରିବେ ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମ ଭାରତ ପାଇଁ ଗୋଟେ ନୂତନ ଏକ ମାନେ ସଂସ୍ଥା ନେଇକି ଆସିବେ, ଯେଉଁଥିରେ ଆମର ଅନଏମ୍ପ୍ଲୟମେଣ୍ଟ କମିବ, ଏମ୍ପ୍ଲୟମେଣ୍ଟ ବଢ଼ିବେ। ଯେମିତି ଆମେ ଯେମିତି ଷ୍ଟୁଡେଣ୍ଟ ଅଛୁ, ଆମ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଗୋଟେ ଖଣ୍ଡେ ପାଠ ପଢ଼ୁଛୁ କେବଳ ଖଣ୍ଡେ ଚାକିରି କରିବା ପାଇଁ, ଯାହାକି ଆଜି ଓଡ଼ିଶାର ଭାଗ୍ୟ ଭବିଷ୍ୟତରେ ବହୁତ ଛାତ୍ରଛାତ୍ରୀମାନେ ବିଦେଶରେ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ତ ସେଇଟା ଯେମିତି କମୁ, ଆମର ସେଇଆ ହିଁ ଆଶା। ଆଉ ଆମେ ଚାହୁଁଛୁ ଆମେ ପ୍ରଥମ ଭୋଟ ଦେବା ପାଇଁ, ଆଉ ମନ ଭିତରେ ଗୋଟେ ଗର୍ବ ଅଛି, ଆମେ ନିଜେ ସରକାର ବାଛିବୁ।
ବହୁତ ଭଲ ଆନ୍ସର ଦେଲେ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଥର କେମିତି ଫିଲ୍ କରୁଛନ୍ତି ଆଗାମୀ ନିର୍ବାଚନକୁ ନେଇକରି? ସବୁଆଡ଼େ ଆପଣ ଦେଖୁଥିବେ ଯେ ପୁରା ରାଜନୀତି ସରଗରମ ରହିଛି।
ବହୁତ ଭଲ ଫିଲ୍ କରୁଛୁ ପୁରୀ।
ଆଚ୍ଛା, ଆପଣଙ୍କର ଘର କେଉଁ ଜାଗାରେ?
ରାୟଗଡ଼ା।
ରାୟଗଡ଼ା। ସମସ୍ୟା କ'ଣ ରହିଛି? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କ'ଣ ଆପଣଙ୍କର ଏରିଆର ସମସ୍ୟା ରହିଛି ଯେଉଁଟା ସଲ୍ଭ ହଉ, ଗଭର୍ଣ୍ଣମେଣ୍ଟ ସଲ୍ଭ କରୁ ବୋଲି ଆପଣଙ୍କର ଆଶା?
ତାଙ୍କେ କହିବେ ରାୟଗଡ଼ା।
ଆଉ ଜଣେ ଛାତ୍ର ଅଛନ୍ତି, ସିଏ ବି ରାୟଗଡ଼ାରୁ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହିବା ପାଇଁ ଚାହିଁବେ।
ହଁ ମ୍ୟାମ୍, ଆମ ଏରିଆରେ ଏଜୁକେସନ୍ ବହୁତ ପୁଅର୍। ସେଇଟା ଯଦି ଭଲସେ ଡେଭଲପ୍ ହେବ, ତାହେଲେ ଆମ ପିଲା ବହୁତ ବଢ଼ିଆ କରିପାରିଥାନ୍ତେ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଏତେ ପୁଅର୍ ଯେ ବୋଲେ ମନେକର ଗୋଟେ ଷ୍ଟାଣ୍ଡାର୍ଡ଼ 10th 12th ପିଲାକୁ ଯଦି ଆମେ ବ୍ୟାଙ୍କକୁ ପଠାଇଦେବା, ସେ ସାଧାରଣ ୱିଥଡ୍ରଲ୍ ଫର୍ମ ଭରିପାରୁନି, ଡିପୋଜିଟ୍ ଫର୍ମ ଭରିପାରୁନି। ସେଇଭଳିଆ ଏଜୁକେସନ୍ ସିଷ୍ଟମ୍ ଆମ ଓଡ଼ିଶାରେ ଚାଲିଛି। ସେଇଟା ଯଦି ସୁଧାରି ଦେବା, ତାହେଲେ ଆପ୍ରୋକ୍ସିମେଟଲି ସବୁ ଜିନିଷ ସୁଧାରିଯିବ। ଫାଷ୍ଟ ହେଉଛି ଏଜୁକେସନ୍। ଏଜୁକେସନ୍ ସୁଧାରି ଦେଲେ ସବୁ ସୁଧାରିଯିବ।
ଆଚ୍ଛା, ଆପଣଙ୍କର ଆଶା ଅଛି ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ତା ସଲ୍ଭ ହେବ, ଆଗକୁ ସରକାର ଶୁଣିବେ ଏବଂ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଆପଣ ଫର୍ମ କରିବେ ଯିଏକି ଆପଣଙ୍କର ସମସ୍ୟାର ସମାଧାନ କରିବେ?
ହଁ, ନିଶ୍ଚୟ ଶୁଣିବେ। ଆମେ ଯେହେତୁ କମ୍ପ୍ଲେନ୍ କଲେ ନିଶ୍ଚୟ ଶୁଣିବେ।
ପିଲାଙ୍କ ଭିତରେ ଅଛି ଉତ୍ସାହ ରହିଛି, ତା ସହିତ ସଚେତନତା ବି ଅଛି ଏବଂ ସେହି ଜିନିଷଟାକୁ ଆଧାର କରିକିରି ସେମାନେ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ତୈୟାର ଅଛନ୍ତି। ତେବେ ଆପଣ ବି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, କେମିତି କ'ଣ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କେମିତିଆ ପ୍ରାର୍ଥୀ ଆପଣଙ୍କୁ ଦରକାର? କେଉଁ ସମସ୍ୟା ଆପଣଙ୍କର ରହିଛି, କାହାର ସମାଧାନ ହେବା ଦରକାର?
ଯିଏ ଆମର ସବୁ କଥା ବୁଝୁଥିବେ, ସେମିତିକା ପ୍ରାର୍ଥୀ ହିଁ ଦରକାର।
କେଉଁ ପ୍ରୋବ୍ଲେମଟା ବେଶୀ ଆପଣ ଫେସ୍ କରନ୍ତି ଏବଂ ଚାହାନ୍ତି ଯେ ସମସ୍ୟାର ସମାଧାନ ହଉ? ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
ଆମର ସୁବିଧା ଅସୁବିଧାରେ, ଅସୁବିଧା ଯାହା ହେଇଥିବ, ସୁବିଧା ଯିଏ କରିବ ଆମେ ତାକୁ ଭୋଟ ଦେବା ପାଇଁ ସକ୍ଷମ।
ମହିଳା ହିସାବରେ ଆପଣଙ୍କର କ'ଣ ସମସ୍ୟା ରହିଛି ଏଠି?
ମାନେ ମହିଳାମାନେ କେମିତି ସମ୍ମାନ ପାଇବେ ମାନେ ପୁରୁଷମାନଙ୍କଠୁ ସେ।
ସୁରକ୍ଷା, ନାରୀ ନିର୍ଯାତନା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଏବଂ ପିଲାଙ୍କ ଭିତରେ ବି ଧୀରେ ଧୀରେ ତାକୁ ନେଇକରି ସଚେତନତା ଆସୁଛି। ଆସନ୍ତୁ ଜାଣିବା ଆଉ କିଛି ଛାତ୍ରୀଙ୍କର କ'ଣ ଆସୁଛି ପ୍ରତିକ୍ରିୟା। ଆଉ କ'ଣ କହିବେ, ଆଗାମୀ ନିର୍ବାଚନକୁ ନେଇକରି ଆପଣଙ୍କ ଭିତରେ ଉତ୍ସାହ ଅଛି?
ହଁ, ଉତ୍ସାହ ତ ଅଛି। ଆମେ ଚାହୁଁଛୁ କି ଯିଏ ବି ନୂଆ ସରକାର ଆସୁଛନ୍ତି, ସେ ଖାଲି ନିଜ ପ୍ରଫିଟ୍ ପାଇଁ ରହିଯାଆନ୍ତୁନି, ସମସ୍ତଙ୍କ ପାଇଁ ବି କାମ କରନ୍ତୁ, ଯେମିତି ଓଡ଼ିଶା ଆଗକୁ ବଢ଼ିପାରିବ।
ଆପଣଙ୍କର କ'ଣ ଇଚ୍ଛା ଅଛି? କେମିତିଆ ସରକାର ଆପଣଙ୍କୁ ଏଥର ଦରକାର?
ଯେମିତିକି ଆମ ଓଡ଼ିଶା ଆଗକୁ ବଢ଼ିପାରିବ, ସବୁ ସ୍ୱଚ୍ଛତା ଯେମିତି ରହିବ ଆମ ଓଡ଼ିଶାରେ, ଆଉ ନାରୀମାନଙ୍କ ସୁରକ୍ଷା, ସାନିଟେସନ୍, ସେଇ ସବୁ ପ୍ରୋବ୍ଲେମ୍ ଯେମିତି ସଲ୍ଭ ହେବ, ଯେମିତି ଆମ ଓଡ଼ିଶା ଆଗକୁ ବଢ଼ିପାରିବ।
ଆଚ୍ଛା, ସାନିଟେସନକୁ ନେଇକରି କେବେ ଆପଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ହଁ, ଏମିତି ବହୁତ ଥର ପ୍ରୋବ୍ଲେମ୍ ଫେସ୍ ହେଇଛି। ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ଅଛି ସାନିଟେସନ୍ ପାଇଁ ଇଏ, ସେମିତି ଆମର ବି ସେମିତି ସାନିଟେସନ୍ ପାଇଁ ଦରକାର। ଯେମିତି ସମସ୍ତେ ଫିଲ୍ କରିବେ କି ହଁ, ସେମାନଙ୍କର ଅଛି ତ ଆମର ବି ସେମିତି ଗଠନ ହେବା ଦରକାର। ତ ଓଡ଼ିଶା ସରକାର ସେଇଟାକୁ ବି ଇଏ କରୁ।
ତେବେ ପରୀକ୍ଷା ପରିଷ୍କାର ପରିଚ୍ଛନ୍ନତା ବି ପିଲାଙ୍କର ଗୋଟେ ବଡ଼ କନସର୍ନ ରହୁଛି। ଆସନ୍ତୁ, ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କ'ଣ ଲାଗେ, କେମିତିଆ ନେତା ଏଥର ଆପଣ ବାଛିବା ପାଇଁ ଚାହୁଁଛନ୍ତି? ଯୁବ ନେତା ଆସିବା ଦରକାର ନା ବରିଷ୍ଠ ଅଭିଜ୍ଞ ନେତା ଆସିବା ଦରକାର?
ଯୁବ ନେତାଙ୍କ ସହିତ ବରିଷ୍ଠ ଅଭିଜ୍ଞତା ନେତା ବି ଆବଶ୍ୟକତା। କାରଣ କେବଳ ଯେ ଯୁବପିଢ଼ି ଆମମାନଙ୍କୁ ନେଇକି ଚାଲିଯିବ ସେଟା କଥା ନୁହେଁ, ଆମ ଏକ୍ସପିରିଏନ୍ସ ଦରକାର। ଜଣେ ପଲିଟିକାଲରେ କେତେ ଇନଭଲ୍ଭ ଅଛି, ସେ ପଲିଟିକାଲ ମାନେ ଲୋକଙ୍କ ସହିତ କେତେ ଜଡ଼ିତ, ଲୋକଙ୍କର ଯେମିତିକି ବର୍ତ୍ତମାନ ଷ୍ଟେଜ୍ରେ ପାର୍ଟିମାନେ, ସମସ୍ତ ରାଜନୈତିକ ପାର୍ଟି ବର୍ତ୍ତମାନ ରିଏଲ୍ ଦୁନିଆରୁ ଲୋକଙ୍କୁ ନେଇକି ଆସି ଛିଡ଼ା କରୁଛନ୍ତି। କାରଣ ସେମାନେ ଚାହୁଁଛନ୍ତି କି ପବ୍ଲିସିଟି ଦରକାର, ନିଜର ରାଜନୈତିକ ଦଳର ପବ୍ଲିସିଟି ପାଇଁ ସେମାନେ ରିଏଲ୍ ଦୁନିଆ। ଯେଉଁମାନେ ମର୍ସିଡିଜ୍ BMW ବୁଲନ୍ତି, ସେମାନେ କ'ଣ ଜାଣିବେ ଗରିବ ଲୋକର ହାଲଚାଲ? ଯିଏକି ଖଟି ଖାଇକି ଦିନ ମଜୁରିଆ ତା ପୁଅକୁ ପାଠ ପଢ଼ଉଛି, ଏତେ ଭୁବନେଶ୍ୱର ମାଟିକି ପଠେଇଛି, ସିଏ କେମିତି ଜାଣିବ ଜଣେ BMW ବୁଲୁଥିବା ଲୋକ?
ଆଚ୍ଛା, ଯେଉଁମାନେ ତୃଣମୂଳ ସ୍ତରରେ ରହୁଛନ୍ତି, ସେମିତିଆ ନେତା ଦରକାର ପିଲାଙ୍କୁ। ଆପଣ ବି ତା ଦେହରେ ସହମତ ନା ଆପଣଙ୍କର କିଛି ଭିନ୍ନ ମତ ଆସୁଛି? ଯୁବକ ଚାହୁଁଛନ୍ତି ନା ଅଭିଜ୍ଞ ନେତା ଆପଣ ଚାହୁଁଛନ୍ତି, ବରିଷ୍ଠ ନେତା?
ଯୁବକ ନିହାତି ଆମେ ଚାହୁଁଛୁ।
କାହିଁକି? ଆପଣଙ୍କ ସହିତ ମେଣ୍ଟାଲିଟି ମ୍ୟାଚ୍ କରିବ?
ଆଜ୍ଞା, ସେ କାହିଁକିନା ଏବେକାର ମେଣ୍ଟାଲିଟି ଯୁବକ ହିଁ ଠିକ୍ ବୁଝିପାରିବେ। ଆଉ ଅଭିଜ୍ଞ ବି ଆମକୁ ଦରକାର, କିନ୍ତୁ ଯୁବକ ହିଁ ଆମ ଠିକ୍ ରହିବ।
ଆପଣଙ୍କୁ କେମିତିଆ ନେତା ଦରକାର?
ଯୁବକିଆ ନେତା ଦରକାର।
ତାଙ୍କୁ ଯୁବ ନେତା ଦରକାର, କିନ୍ତୁ ବୋଧହୁଏ ସେ ଧୀରେ ଧୀରେ ତାଙ୍କର ପାଟି ଫିଟଉଛନ୍ତି। କିନ୍ତୁ ଆମ ନେତାଙ୍କର ସ୍ୱର ବହୁତ ଟାଣ ଅଛି। ଏମିତି ଆଉ ଜଣେ ଅଛନ୍ତି ଆମ ସହିତ ଛାତ୍ର, ତାଙ୍କ ସ୍ୱର ବି ଟାଣ ଅଛି। ଆସନ୍ତୁ, ତାଙ୍କର ଉତ୍ତର ନେବା। ଆପଣଙ୍କୁ ଲାଗୁଛି ଯେ ଷ୍ଟାର ମାନେ ରାଜନୀତିକୁ ଆସିବା କଥା, ଅଭିନେତା ଏବେ ରାଜନେତା, ଆପଣ ତା ଦେହରେ ବିଶ୍ୱାସ ରଖନ୍ତି?
ମାନେ ସେ ଯେଉଁ ନେତାମାନେ, ଯେଉଁ ଏ ଯେଉଁ ମାନେ ଷ୍ଟାର ମାନେ ଯେଉଁ ଇଏ କରୁଛନ୍ତି, ଏ ଯେଉଁ ଆମର ଯେମିତି ଅନୁଭବ ମାନେ ଫିଲ୍ମ ଷ୍ଟାରରୁ ଆମର ଯେଉଁ ରାଜନୀତି ପଇଛନ୍ତି, ମୁଁ ଭାବୁଛି ସେ ରାଜ୍ୟସଭା ଯାଇଛନ୍ତି, ପ୍ଲସ୍ ଜାମ୍ମୁ କାଶ୍ମୀର ଯାଇକି ମାନେ ତାଙ୍କର ଯେଉଁ ମାନେ ବାତାବରଣ ସବୁ କଥାବାର୍ତ୍ତା ହେଇକି ଯାଇଛନ୍ତି, ସେ ରାଜ୍ୟସଭାରେ କହୁଥିଲେ। ଆଉ ମୁଁ ଚାହୁଁଛି ସିଏ ବର୍ତ୍ତମାନ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ଆଚ୍ଛା, ଷ୍ଟାର ଆସିବା କଥା ନା ଆସିବା କଥା ନୁହେଁ? ଷ୍ଟାର କେବଳ କ୍ରାଉଡକୁ ପୁଲ୍ କରନ୍ତି, ଲୋକଙ୍କୁ ଏକାଠି ଆଣନ୍ତି, ନା ଭୋଟରେ ବି କନଭର୍ଟ କରିପାରନ୍ତି?
ନା, ତାଙ୍କ ଭୋଟରେ ବି କନଭର୍ଟ କରିପାରନ୍ତି।
କାମ କରନ୍ତି ସେମାନେ?
ହଁ, ପ୍ରାୟତଃ କାମ କରନ୍ତି।
ଏକ୍ଜାମ୍ପଲ୍ କାହାର ଦେବା ପାଇଁ ଚାହିଁବେ? କେଉଁ ଏମିତି ଷ୍ଟାର ଯାହାର କାମ ଆପଣଙ୍କୁ ପସନ୍ଦ ଲାଗିଛି ରାଜନୀତି ହିସାବରେ, ରାଜନେତା ହିସାବରେ?
ଅନୁଭବ।
ଅନୁଭବ। ଆଉ ଜାତୀୟ ସ୍ତରରେ କାହା ନାଁ ନେବେ? ଏତେ ଲୋକ ଅଛନ୍ତି, ସ୍ମୃତି ଇରାନୀ ଅଛନ୍ତି ଏବଂ ବହୁତ ଲୋକ, ସଚିନ ତେନ୍ଦୁଲକର ରାଜ୍ୟସଭାକୁ ଯାଇଥିଲେ, ବହୁତ ଲୋକ ଅଛନ୍ତି।
ଜାତୀୟ ସ୍ତରରେ ସ୍ମୃତି ଇରାନୀ। ଆଉ
ସ୍ମୃତି ଇରାନୀଙ୍କୁ ବି ବହୁତ ଲୋକ ପସନ୍ଦ କରୁଛନ୍ତି। ତାରି ଦେହରେ ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯୁବକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆମେ ଯଦି ଦେଖିବା, ତାହେଲେ ମଦମୁକ୍ତ ସମାଜ କଥା ଆମେ କହୁଛୁ, ନିଶାମୁକ୍ତ କଲେଜ କ୍ୟାମ୍ପସ୍ କଥା ଆମେ କହୁଛୁ। Is it possible? ଏଇ ଜିନିଷଟା ଗୋଟେ ବଡ଼ ପ୍ରୋବ୍ଲେମ୍ ବୋଲି ଆପଣ କହିବେ?
ଏଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍, କିନ୍ତୁ ୟାର ସଲ୍ୟୁସନ୍ ବି ଅଛି। ସେମିତି ଷ୍ଟ୍ରିକ୍ଟ ରୋଲ୍ ଦରକାର ଥିଲା ଏଜୁକେସନ୍ ଟାଇମ୍ରେ। ଆମେ ଏମିତି କିଛି ଗଭର୍ଣ୍ଣମେଣ୍ଟକୁ ବାଛିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ଆମେ ତାର ସଲ୍ୟୁସନ୍ ପାଇଲୁନି। ଆମେ ଏଜୁକେସନ୍ରେ ଆମେ ଯେତିକି ଡେଭଲପମେଣ୍ଟ ଦରକାର ଥିଲା, ସେତିକି ଡେଭଲପମେଣ୍ଟ ଆମେ ଦେଖିନାହୁଁ। ଆମେ ଚାହୁଁଛୁ ଆହୁରି ମୋର୍ ଡେଭଲପମେଣ୍ଟ ଦରକାର ଏଜୁକେସନ୍ରେ, ଆଉ ସେତିକି ରୋଲ୍ ଫଲୋ କରିବାର ଅଛି ଷ୍ଟୁଡେଣ୍ଟମାନଙ୍କୁ କି ଯେଉଁ ଏଜୁକେସନ୍ ସିଷ୍ଟମ୍ରେ ମାନେ ଗଳି କନ୍ଦି ବାତିଥିବ, ସେଠି କିଛି କରିହେବନି। ବର୍ତ୍ତମାନ ସିଷ୍ଟମ୍ ହେଉଛି ମାନେ ଏଜୁକେସନ୍ରେ ପିଲାମାନଙ୍କୁ ଚିଟ୍ ନୁହେଁ, ପିଲାମାନଙ୍କୁ ଏଜୁକେସନାଲ୍ ଡେଭଲପମେଣ୍ଟ ଦରକାର, ସେତିକି ୱାର୍କ ଏକ୍ସପିରିଏନ୍ସ ଦରକାର, ଯେଉଁମାନେ କି ଆଗକୁ ଗଲା ପରେ ଏଜୁକେସନ୍ ସିଷ୍ଟମ୍କୁ ନେଇକି ଚଳିବେ। ନା କି ବର୍ତ୍ତମାନ ସିଷ୍ଟମ୍ ହେଉଛି ପଲିଟିକାଲ୍ ଥ୍ରୁରେ। ବର୍ତ୍ତମାନ ସମସ୍ତ ରାଜନେତା କହୁଛନ୍ତି, କାମ କରିଲା ବେଳକୁ 20 ବର୍ଷ ଲାଗିଯାଉଛି, 30 ବର୍ଷ ଲାଗିଯାଉଛି, 40 ବର୍ଷ ଲାଗୁଛି, କିନ୍ତୁ କାମର ସକ୍ସେସଫୁଲ୍ ମିଳୁନି ଆମକୁ।
ଠିକ୍ ଅଛି।
ଦରକାର।
ଅନେକ ଅନେକ ଗୁଡ଼ାଏ ସମସ୍ୟା ରହିଛି। ତାରି ଭିତରେ ଗୋଟେ ବଡ଼ କଥା ଆସୁଛି, ଟ୍ରାଫିକ୍ ସମସ୍ୟା। ଆପଣମାନେ ସମସ୍ତେ ଫେସ୍ କରୁଥିବେ, ହଁ ନା ନାହିଁ?
ହଁ।
ତାକୁ ନେଇକରି କ'ଣ କହିବା ପାଇଁ ଚାହିଁବି? ୟାର ସମାଧାନ ହେବା ଦରକାର। ରାଜଧାନୀ ଭୁବନେଶ୍ୱର ଆପଣ ଦେଖୁଥିବେ, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ଯୁବକଙ୍କର ହିଁ ଜୀବନ ଚାଲି ଯାଉଛି।
ମୁଁ ତାହେଲେ ମାନେ ଚାହୁଁଛି ଯେ ଆମର ଟ୍ରାଫିକ୍ ସମସ୍ୟାଟା ଆମର ଯେକୌଣସି ସରକାର ଆଇଲେ ସେଠି ସୁଧାର କରିବେ। ଆଉ ମାନେ ଯେତିକ ଗାଡ଼ି ଚଲାଉଛନ୍ତି, ଯେମିତି ଚଲାଉଛନ୍ତି, ସ୍ପିଡ଼ ଚଲାଉଛନ୍ତି କି ସ୍ପିଡ଼ ଲିମିଟ୍ରେ ରହୁଛନ୍ତି, ସିଏ ମାନେ କଣ୍ଟ୍ରୋଲ ରହିବା କଥା। ଆଉ ଆମର ସରକାରକୁ ମୁଁ ମାନେ ଯେକୌଣସି ସରକାରକୁ ମୁଁ ବାଛିବି, ତାଙ୍କୁ ନିବେଦନ କରିବି ଯେ ଆମର ଟ୍ରାଫିକ୍ ସମସ୍ୟାଟା ଟିକେ ସମାଧାନ କରିବେ।
ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ବୋଲି ଆପଣ ଦେଖନ୍ତି, ଛାତ୍ର ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଅବଭିୟସଲି, ଯେହେତୁ ଏଇଟା ଗୋଟେ ସ୍ମାର୍ଟ ସିଟି, କଟକ ବି ରହୁଛି ଆମର ପୂର୍ବତନ କ୍ୟାପିଟାଲ, ଅବଭିୟସଲି ଏଇଠି ଆମର ମ୍ୟାଟର୍ କରୁଛି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍। ତ ଫାଷ୍ଟ ଏଠି ବହୁତ କିଛି ଡିଷ୍ଟର୍ବାନ୍ସ ଅଛି, ଯେଉଁଟାକି ଟ୍ରାଫିକ୍ ପୋଲିସ, ଜଷ୍ଟ ଏକ୍ଜାମ୍ପଲ୍, ଆମେ ଯାଉଛେ, ହେଲମେଟ୍ ନାହିଁ କି ଚାଲାଣ ବି କାଟୁନାହାନ୍ତି, ଜଷ୍ଟ ଫାଇନ୍ ନେଇଯାଉଛନ୍ତି, 150 ନେଲେ, ପକେଟରେ ପୁରେଇଲେ, ଗାୟବ। ସେଇଟା ବି ବହୁତ ସେଇଟା ମ୍ୟାଟର୍ କରେ। ସେଇ ଜିନିଷଟା ଆଗେ ସେଇଟା ଡିସିପ୍ଲିନ୍ ମ୍ୟାଟର୍ କରେ ଫାଷ୍ଟ କି ଡିସିପ୍ଲିନ୍ ରଖ। ତାପରେ ଯେଉଁଟାକି ଆମର ଅସାମାଜିକ ଆଉ ଶୃଙ୍ଖଳିତ ବିଶୃଙ୍ଖଳିତ ହେଇଯାଉଛନ୍ତି, ସେଇମାନଙ୍କ ପ୍ରତି ଫାଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଇମାନଙ୍କୁ ଆଗେ ଡିସିପ୍ଲିନ୍ ଭିତରେ ଯେଉଁ ଆମର ସେମାନେ କ'ଣ ଆମକୁ ସୁରକ୍ଷା ଦେବା ଜାଗାରେ ରହିକିନା ସେମାନେ ଇନଡିସିପ୍ଲିନ୍ ଫାଷ୍ଟ ହେଉଛନ୍ତି। ତେଣୁକରି ଫାଷ୍ଟ ଡିସିପ୍ଲିନ୍ ସେଇମାନଙ୍କୁ ହିଁ ରଖିବା ଦରକାର। ଉପରେ ରହିକିନା ସେଇମାନେ ତଳ ସ୍ତରର ଲୋକମାନଙ୍କୁ ଚାପି ଦେଉଛନ୍ତି, ଯେଉଁଟା ନର୍ମାଲ କଥା। ତ ଟ୍ରାଫିକ୍ ରୁଲ୍ସ ଏଇଟା ଗୋଟେ ମ୍ୟାଟର୍ କରେ ବହୁତ, ଯେହେତୁ ଏଇଟା ସ୍ମାର୍ଟ ସିଟି, ଆମର ସାରା ଭାରତରେ ପ୍ରଥମ ସ୍ମାର୍ଟ ସିଟି। ତ ଏଇଟା ଆମ ଲେଭଲ୍ ହିସାବରେ ତ ଫାଷ୍ଟ ଏଇଟା ବି ମ୍ୟାଟର୍ କରୁଛି ଟ୍ରାଫିକ୍ ରୁଲ୍ସ।
ତେବେ ଆମ ରାଜନେତା କେତେ ସଚେତନ ଏବଂ ଆମ ରାଜନେତା ଆଗକୁ ଯାଇକରି କେତେ କାମ କରୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ ପାଠୁଆ ହେବା ଦରକାର, ପାଠ ପଢ଼ିଥିବା ଦରକାର?
ହଁ, ପାଠ ପଢ଼ିଥିବା ହିଁ ଦରକାର। ପାଠ ନ ପଢ଼ିଲେ କେମିତି କ'ଣ କରିବେ?
କ'ଣ ପାଇଁ ଆପଣଙ୍କୁ ଲାଗେ?
କାରଣ ପାଠ ପଢ଼ିକି ଆମେ କିଛି ବି ଜାଣୁ, ତ ପାଠ ପଢ଼ିକି ଆମେ ଡିସିପ୍ଲିନ୍ ରକ୍ଷା କରୁ, ତ ସେଥିପାଇଁ।
ଠିକ୍ ଅଛି, ପାଠ ପଢ଼ିଥିବା ନେତା ଦରକାର। ଆପଣ ବି ସମାନ ଜିନିଷରେ ବିଶ୍ୱାସ ରଖନ୍ତି, ପାଠୁଆ ନେତା ବାଛିବା ଦରକାର ଆମେ?
ପାଠ ବି ପଢ଼ିଥିବା ଦରକାର, ବୁଦ୍ଧି ବି ଥିବା ଦରକାର।
ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାରେ ସେମାନେ ଆମର ପକ୍ଷ ରଖୁଛନ୍ତି, ଆପଣଙ୍କ ଅଞ୍ଚଳର କଥା କହୁଛନ୍ତି। ପାଠ ନ ପଢ଼ିଥିଲେ ପସିବଲ୍ ହେବ କି?
ପାଠ ପଢ଼ିଥିବା ବି ଦରକାର, ହେଲେ ସମସ୍ତଙ୍କ ସହିତ କେମିତି ମିଶିକି ମାନେ ଗଠନ କରିବେ ସେଇଟା।
ଆଚ୍ଛା, ଏଥର ଗୋଟେ ନୂଆ ଟେକ୍ନୋଲୋଜିରେ ଆପଣମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଯେଉଁମାନେ ବି ଭୋଟ ଦେଉଛନ୍ତି, ଭିଭିପାଟ୍ ମେସିନ୍, ଯାହାଦ୍ୱାରା କି 7 ସେକେଣ୍ଡ ଯାଏ ଆପଣମାନେ ଦେଖିପାରିବେ ଯେ ଆପଣ କାହାକୁ ଭୋଟ ଦେଲେ। ଏଇଟା ଗୋଟେ ଭଲ ପ୍ରକ୍ରିୟା, ସ୍ୱାଗତ କରିବେ ଆପଣ?
ହଁ,
ଡିଜିଟାଲି ଆମେ ଆଗଉଛୁ।
ଇଏ ନିହାତି ଭଲ ପ୍ରକ୍ରିୟା। ଯେହେତୁ ଆମେ ଯାହାକୁ ଭୋଟ ଦେଉଛେ, ନିଜେ ବି ଜାଣିବା ଦରକାର କି କାହାକୁ ଆମେ ଭୋଟ ଦେଉଛେ। ସେଟା ଆମେ ପ୍ରାୟ ଲୋକ ତ ପଢ଼ି ଜାଣିନାହାନ୍ତି, କାହିଁକିନା ଫଟୋ ଦେଖିଲେ ବି ସେ ଜାଣିପାରିବେ। ସେଇଥିପାଇଁ ଏଇଟା ଡିଜିଟାଲ ପାଇଁ ବହୁତ ଭଲ ଅଛି।
ଡର ଦ୍ୱନ୍ଦ୍ୱ ଏବେ ବି ରହୁଛି ପିଲାଙ୍କ ଭିତରେ। ତେବେ ଦେଖିବା ବାକି ରହିଲା ସରକାର ୟାର ସମାଧାନ କେମିତି କରୁଛନ୍ତି ଏବଂ ଇଲେକ୍ସନ କମିଶନଙ୍କର ପ୍ରସ୍ତୁତି କେତେ ଫ୍ରୁଟଫୁଲ୍ ହେଉଛି, ତା ବି ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ଆଉ ଗୋଟେ ବଡ଼ କଥା ଝିଅମାନେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କଲେଜ କ୍ୟାମ୍ପସ୍ କଥା ଯେଉଁଠି ଆସେ, ଅଣଛାତ୍ର ପ୍ରବେଶ କଥା ବି ସେଇଠି ଆସେ। ବହୁତ ସମୟରେ ଆମେ ଦେଖୁ ଯେ ବାହାରିଆ ପିଲା ଆସିକିରି ଅଶାନ୍ତି କରନ୍ତି। ଏଇଟା ଗୋଟେ ମେଜର ଇସ୍ୟୁ ବୋଲି ଆପଣ କହିବେ?
ହଁ, ଏଇଟା ଗୋଟେ ମେଜର ଇସ୍ୟୁ।
ହେବା ଦରକାର ନା ନାହିଁ? ତାର ସମାଧାନ ହେବା ଦରକାର?
ହେବା ଦରକାର।
ତ ସମାଧାନଟା ନେବା ହିଁ ନିହାତି ଜରୁରୀ, କାରଣ ଆମେ ଯେଉଁ ପ୍ରୋବ୍ଲେମ୍ ପଡ଼ୁଛୁ, ଆସିକି ଏଠି ହଇରାଣ କରୁଛନ୍ତି, ତ ସେଥିପାଇଁ।
ତେବେ ପିଲାଙ୍କର ବହୁତ ଗୁଡ଼ା ଇସ୍ୟୁ ରହିଛି, ସମସ୍ୟା ରହିଛି। ଦେଖିବା ବାକି ରହିଲା ସମାଧାନ କେବେ ହେଉଛି ଏବଂ ସେମାନେ କେମିତିଆ ମନ ପସନ୍ଦର, ନିଜ ପସନ୍ଦର ରାଜନେତା ଆଗକୁ ବାଛୁଛନ୍ତି। ଆଗକୁ ବି କଥା ହେବା, ମିଠା ମିଠା ଗୀତ ବି ଶୁଣିବା, କିନ୍ତୁ ଛୋଟିଆ ବ୍ରେକ୍ ପରେ। ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ପିଲାମାନଙ୍କ ସହିତ କିଛି ପ୍ରଶ୍ନ ମୁଁ ପଚାରୁଥିଲି, ଉତ୍ତର ସେମାନେ ରଖୁଥିଲେ ଏବଂ ତାଙ୍କର କ'ଣ ସମସ୍ୟା ରହିଛି ସେ କଥା ସେମାନେ କହିଲେ। ଏବେ ଆସନ୍ତୁ ତାଙ୍କ ସହିତ ଟିକେ ମଜାମସ୍ତି କରିବା। କିଛି ପ୍ରଶ୍ନ ପଚାରିବି, ଦେଖିବା ତାଙ୍କୁ କେତେ ଉତ୍ତର ଜଣାଅଛି, କେତେ ସଚେତନ ସେମାନେ। ଆପଣମାନେ ରେଡି ତ? ଆପଣମାନେ ପ୍ରସ୍ତୁତ ତ? ଆରମ୍ଭ କରିବା ତାହେଲେ?
ୟେସ୍।
ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ରହିବ ଯେ ଓଡ଼ିଶାରେ କେତେଟା ପର୍ଯ୍ୟାୟରେ ନିର୍ବାଚନ ହେଉଛି, କେତେଟା ଫେଜ୍ରେ ଇଲେକ୍ସନ ହେଉଛି ଓଡ଼ିଶାରେ?
ଚାରିଟା। ଚାରିଟା।
ଚାରିଟା।
ଚାରିଟା।
ଚାରିଟା ଫେଜ୍ରେ ଇଲେକ୍ସନ ହେଉଛି, କରେକ୍ଟ ଆନ୍ସର। ଆଚ୍ଛା, ଫାର୍ଷ୍ଟ ଫେଜ୍ ଇଲେକ୍ସନ କେବେ?
ଏପ୍ରିଲ।
ଏପ୍ରିଲ 11।
11, 11 ଏପ୍ରିଲ।
11 ଏପ୍ରିଲ ବି ପୁରା ଠିକ୍ ଉତ୍ତର। ଭୁବନେଶ୍ୱରରେ କେବେ ଇଲେକ୍ସନ?
18। 18। 18।
ମାନେ ଜଣେ କହିଲା ପରେ ସମସ୍ତେ ସେମ୍ ନମ୍ବର କହିବ।
18, 18।
ହିଣ୍ଟ ଦଉଛି, ଥାର୍ଡ ଫେଜ୍ ଇଲେକ୍ସନ ଯେବେ ସେଇଦିନ। କେତେ? ଥାର୍ଡ ଫେଜ୍ ଇଲେକ୍ସନ କେବେ?
23।
Correct answer. 23 ତାରିଖ ଦିନ ଭୁବନେଶ୍ୱର ହେବ ମତଦାନ। ଆଉ ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି ଯେ ମତଦାନ ସମୟରେ କାଳି କ'ଣ ପାଇଁ ବ୍ୟବହାର କରାଯାଏ? ହାତରେ କାଳି କ'ଣ ପାଇଁ ଲଗାନ୍ତି?
ଭୋଟର ଆଉଥରେ ଯେମିତି ଭୋଟ ଦେଇ ନପାରେ, ଭୋଟର ଆଉଥରେ ଯେମିତି ଭୋଟ ଦେଇ ନପାରେ, ଜଣେ ଭୋଟର ଗୋଟେ ହିଁ ଭୋଟ ଦେବ, ସେଇଥିପାଇଁ।
ଆପଣଙ୍କୁ କ'ଣ ଲାଗୁଛି?
ସେ ଜଣେ ଭୋଟର ଜଣେ ଦେବ, ନହେଲେ ଦୁଇଟା ଦେଲେ ଅନ୍ୟ ଟିମ୍ ଅନ୍ୟ ପାର୍ଟିକୁ ବି ଦେଇପାରନ୍ତି, ସେଥିପାଇଁ।
ସେଫ୍ଟି ପାଇଁ ଜଣେ ଭୋଟର କେବଳ ଜଣଙ୍କ ଜଣ ରାଜନେତା ପାଇଁ ସିଏ ଦେଇପାରିବ ଭୋଟ।
ସେଇଥିପାଇଁ ସେ କାଳିକୁ ଲିଭେଇ ଯାଇ ନପାରେ ଏବଂ ବହୁତ ଦିନ ଯାଏଁ ସେ କାଳି ହାତରେ ବି ଲାଷ୍ଟ କରେ। ଉତ୍ତର ଦେବା ପାଇଁ ଚାହିଁବ ଯେ କୋଉ ହାତର କୋଉ ଆଙ୍ଗୁଠିରେ ଦିଆଯାଏ, କାଳି ଲଗାଯାଏ?
ଲେଫ୍ଟ ହ୍ୟାଣ୍ଡର କାଣି ଆଙ୍ଗୁଠି।
ସିଓର?
ସିଓର।
ସତରେ?
ସିଓର।
କଣ?
ଲେଫ୍ଟ ହ୍ୟାଣ୍ଡର ଏଇ ଆଙ୍ଗୁଠି।
ଏଇ ଆଙ୍ଗୁଳିଟା କ'ଣ ଜାଣି? ଏଇ ଆଙ୍ଗୁଳିଟା ଲେଫ୍ଟ ହ୍ୟାଣ୍ଡର, ଏଇଟା ବିସି ଆଙ୍ଗୁଳି କ'ଣ କୁହନ୍ତି ଏଇଟା? ବିସି ଆଙ୍ଗୁଳି।
ଲେଫ୍ଟ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଦିଆଯାଏ। ଏଇଟା ପୁରାପୁରି ଠିକ୍ ଉତ୍ତର। ପିଲାମାନେ ବହୁତ କଥା ଜାଣିଛନ୍ତି। ଆସନ୍ତୁ ଆଉ କିଛି ଉତ୍ତର ନେବା ପାଇଁ ଚେଷ୍ଟା କରିବା। ଶତ୍ରୁଘ୍ନ ସିହ୍ନା ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ ପାଟିରେ ବହୁତ ଗୁଡ଼ା ମୁଭି କରିଛନ୍ତି। ଏକ୍ଜାକ୍ଟଲି, ସୋନାକ୍ଷୀ ସିହ୍ନାଙ୍କ ବାପା। ସେ ବର୍ତ୍ତମାନ କୋଉ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରନ୍ତି?
ବିଜେପି। କଂଗ୍ରେସ।
ବିଜେପିରେ ସେ ଆଗ ଥିଲେ, ବର୍ତ୍ତମାନ ସେ କଂଗ୍ରେସରେ ଅଛନ୍ତି। ସ୍ମୃତି ଇରାନୀକୁ ଜାଣିଛନ୍ତି? ସିରିଏଲ କରୁଥିଲେ, ତାପରେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। କୋଉ ପଲିଟିକାଲ ପାର୍ଟିକୁ ସେ ବିଲଙ୍ଗ କରନ୍ତି?
ବିଜେପି।
କୋଉ ମିନିଷ୍ଟର ଅଛନ୍ତି?
ନା।
Textile minister. ଆଉ କିଛି ପ୍ରଶ୍ନ ପଚାରିବି ଯେ ତା ପୂର୍ବରୁ କିନ୍ତୁ ଜାଣିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ହ୍ୟୁମାନ୍ ସାଗର ଆପଣମାନେ ଜାଣିଥିବେ ସମସ୍ତେ ଯେ ଯାଇକରି ଯୋଗଦାନ କରିଥିଲେ ଏବଂ ସେ ବିଶେଷ ଭାବରେ ଯାଇକରି ବିଜେଡ଼ିରେ ମିଶିଛନ୍ତି। ତାଙ୍କର କେହି ଫ୍ୟାନ୍ ଅଛନ୍ତି ୟା ଭିତରେ? ବହୁତ ଗୁଡ଼ାଏ ହାତ ଉଠୁଛି। ତେବେ ଆସନ୍ତୁ, କିଏ ଗୀତ ଗାଉଛନ୍ତି ଶୁଣିବା, ହ୍ୟୁମାନଙ୍କର ଗୋଟେ ଗୀତ।
ସୁଞ୍ଜାରା ସୁଞ୍ଜାରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ଓ ଓ ସୁଞ୍ଜାରା ସୁଞ୍ଜାରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ନିଦ ନାହିଁ ରାତି ସାରା, ହ୍ୟୁମାନକୁ ବି ନିଦ ହଉନଥିବ, ଆଗକୁ ଇଲେକ୍ସନ ଆସୁଛି। ତେବେ ଅନୁଭବଙ୍କର ଫ୍ୟାନ୍ ବି ଏଠି କେହି କମ୍ ନାହାନ୍ତି, ଅଛନ୍ତି ନା ନାହିଁ? କାହିଁ ଲାଗୁନି। ଅନୁଭବଙ୍କ ଫ୍ୟାନ୍ ଅଛନ୍ତି ନା ନାହାନ୍ତି? ଅନୁଭବ ଏଥର ଲୋକସଭାରୁ କେନ୍ଦ୍ରାପଡ଼ା ପାଇଁ ଇଲେକ୍ସନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡି ପକ୍ଷରୁ। ତାଙ୍କ ପାଇଁ କେହି କିଛି ଗୀତ ଗାଇବା ପାଇଁ ଚାହିଁବେ?
ଗାଇବି।
କେନ୍ଦ୍ରାପଡ଼ା ପିଲା?
ନାଇଁ, ଭଦ୍ରକ।
ଭଦ୍ରକ ପିଲା, ଯାହା ହଉ ନା କାହିଁକି, କୋଉ ଗୀତଟା ଗାଇବେ?
ଝିଅ ନୁହେଁ ତୁ ଅପ୍ସରୀ। ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରୂପ ଚାନ୍ଦିନୀ ସୁନା ସାରି, ଚେହେରା ମୋର ନେଲୁ ଚିରି, ପାଗଳ କରିଛି ରୂପ ତୋହରି। ସତେ କି ପ୍ରେମ ସୁନ୍ଦରୀ ତୁମର ମନ ମୟୂରୀ, ସତେ କି ପ୍ରେମ ସୁନ୍ଦରୀ ତୁମର ମନ ମୟୂରୀ। ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରୂପ ଚାନ୍ଦିନୀ ସୁନା ସାରି, ଚେହେରା ମୋର ନେଲୁ ଚିରି, ପାଗଳ କରିଛି ରୂପ ତୋହରି। ସତେ କି ପ୍ରେମ ସୁନ୍ଦରୀ ତୁମର ମନ ମୟୂରୀ, ସତେ କି ପ୍ରେମ।
ନା କ'ଣ ଆପଣଙ୍କର?
ରତିକାନ୍ତ ବେହେରା।
ରତିକାନ୍ତ ବହୁତ ହି ସୁନ୍ଦର ଗୀତଟିଏ ଗାଇଲେ ଏବଂ ଆଶା କରୁଛି ଅନୁଭବ ବି ଏଇ ଗୀତଟିକୁ ଶୁଣିଥିବେ ଏବଂ ଦେଖୁଥିବେ ଯୋଉଠି ବି ଅଛନ୍ତି। ତେବେ ଆଉ କିଛି ବର୍ତ୍ତମାନ ଉତ୍ତର ନେବା, ପ୍ରଶ୍ନ ପଚାରିବି, ଆପଣମାନେ ପ୍ରସ୍ତୁତ? ଭିଭିପାଟ୍ ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେଉଛି, ତାର ଫୁଲ୍ ଫର୍ମ କ'ଣ?
Voter verifiable paper audit trail.
ଆଉ କିଏ ଉତ୍ତର ଦେବା ପାଇଁ ଚାହିଁବେ?
Ma'am, voter verified paper audit trail.
Voter verifiable paper audit trail.
Verified.
Verifiable. ପାଖାପାଖି ଠିକ ଉତ୍ତର ଦେଇଛନ୍ତି, ତାଳି ହେଇଯାଉ ତାଙ୍କ ପାଇଁ। ଆଚ୍ଛା, ଆମେ ସିନେ ଷ୍ଟାର୍ସଙ୍କ ବିଷୟରେ କଥା ହେଲେ, ଏବେ ଟିକେ ଖେଳାଳିଙ୍କ ଆଡ଼କୁ ଯିବା। ଓଡ଼ିଶାରୁ କୋଉ ଏମିତି ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି ଯିଏକି ସାଂସଦ ଥିଲେ, ବିଜେଡି ସାଂସଦ ଥିଲେ, ଯିଏ ବିଜେଡି ସାଂସଦ ଥିଲେ, ଓଡ଼ିଶାରୁ କିଏ ଏମିତି ଅଛନ୍ତି? ପୁଣି।
ଥରେ ପ୍ରଶ୍ନ ପଚାରିବି ବୋଲି ଜଣେ କହିଲେ, ତ ପ୍ରଶ୍ନଟା ମୋର ରହିବ ଯେ ଓଡ଼ିଶାରୁ କିଏ ଏମିତି ଇଣ୍ଟରନ୍ୟାସନାଲ ପ୍ଲେୟର ଅଛନ୍ତି ଯିଏକି ବିଜେଡି ସାଂସଦ ଥିଲେ?
Dilip Tirkey, I think.
Dilip Tirkey. ଆଉ କେହି? ଦିଲ୍ଲୀପ ତିର୍କି କ'ଣ ଖେଳନ୍ତି? ଉତ୍ତରଟା ପୁରା କରେକ୍ଟ ଅଛି। ଦିଲ୍ଲୀପ ତିର୍କି ରାଜ୍ୟସଭାକୁ ରିପ୍ରେଜେଣ୍ଟ କରିଥିଲେ ଏବଂ ସୁନ୍ଦରଗଡ଼ରୁ ସେ ଯାଇଥିଲେ। ଆସନ୍ତୁ ଆଉ କିଛି ଉତ୍ତର ନେବା ପାଇଁ ଚେଷ୍ଟା କରିବା। ଆମ ସହିତ କିଛି ପିଲା ଅଛନ୍ତି। ଏଇଠି ବହୁତ ଗୁଡ଼ାଏ ଫ୍ୟାନ୍ ଫଲୋଇଂ ଆସୁଛି, ଗୀତ ବି ଆପଣମାନେ ଶୁଣୁଛନ୍ତି ଭଳିଆ ଲାଗୁଛି। ଆଉ କେଉଁ ଏମିତି ଅଛନ୍ତି ସିଙ୍ଗର ଯିଏ ଆପଣଙ୍କୁ ପସନ୍ଦ ଏବଂ ଯାହାର ଗୀତ ଆପଣ ଗାଇବା ପାଇଁ ଚାହିଁବେ?
ମୋର ସବୁଠୁ ଅଧିକ ଫେଭରାଇଟ୍ ଓଡ଼ିଆରେ ଆମର ହ୍ୟୁମାନ ସାଗର, ତାଙ୍କର ଜହ୍ନଲୋ ଗୀତଟା ଗାଇବାକୁ ଚାହୁଁଛି।
ଜହ୍ନଲୋ ଗୀତ, ଆଚ୍ଛା ଠିକ୍ ଅଛି।
ଜହ୍ନଲୋ ହେ ଜହ୍ନ, ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା, ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। Thank you.
ବହୁତ ବଢ଼ିଆ ଗୀତଟି ଗାଇଲେ ଏବଂ ଏବେ ବି ତାଳି ବାଜୁଛି ତାଙ୍କ ପାଇଁ। ଠିକ୍ ଅଛି। ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ସିଙ୍ଗର ମାନେ ବହୁତ ଏଇଠି ଅଛନ୍ତି, ମାନେ କଳା ସଂସ୍କୃତିକୁ ଗୁରୁତ୍ୱ ଦିଆଯାଉଛି। ସଂସ୍କୃତି ମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାରେ ଯିଏକି ଭୁବନେଶ୍ୱରରୁ ରିପ୍ରେଜେଣ୍ଟ କରନ୍ତି, ଭୁବନେଶ୍ୱର ଏମଏଲଏ ବି, ଏକାମ୍ର ଏମଏଲଏ?
ଅନନ୍ତ ପଣ୍ଡା। ଅନନ୍ତ ପଣ୍ଡା।
ପଣ୍ଡା ଠିକ୍ ଅଛି, କିନ୍ତୁ ନାଁଟା ଭୁଲ କହିଲେ।
ସମଥିଙ୍ଗ ପଣ୍ଡା, କିନ୍ତୁ ନାମଟା ମନେ, ଏକାମ୍ର ଏମଏଲଏ।
ଅଶୋକ ପଣ୍ଡା। ଆପଣମାନେ ତାଙ୍କୁ ସବୁବେଳେ ସଭା ସମିତିରେ ଦେଖୁଥିବେ। ତେବେ ଭୋଟ ଦେବା ପାଇଁ ଅପିଲ କରିବେ ଆମର ଯେତିକି ଦର୍ଶକ ଅଛନ୍ତି, ଅପିଲ ଆପଣମାନେ କରିବେ ଭୋଟ ଦେବା ପାଇଁ ଯେତିକି ଦର୍ଶକ ଅଛନ୍ତି ତାଙ୍କୁ। ଆମର ଗୋଟେ ଅଭିଯାନ ଅଛି ନ୍ୟୁଜ୍ 18 ବା ନେଟୱାର୍କ 18ର ଯେ ଭୋଟ ଦବାଅ, ବଟନ ଦବାଅ, ଦେଶ ବନାଅ। ସେଇ ପରିପ୍ରେକ୍ଷୀରେ ଆପଣମାନେ ଏଇ ଆହ୍ୱାନଟା ଦର୍ଶକଙ୍କୁ ଦେବେ ବୋଲି ମୋର ଆଶା। ବଟନ ଦବାଅ, ପୁଣି ଥରେ ବଟନ ଦବାଅ। ଆପଣମାନେ ଶୁଣିଲେ ଦର୍ଶକ ବନ୍ଧୁ, ପିଲାମାନେ କ'ଣ କହୁଛନ୍ତି। ଆପଣମାନେ ବି ଯାଆନ୍ତୁ ଏବଂ ନିଜର ବହୁମୂଲ୍ୟ ମତଦାନ କରନ୍ତୁ ଏବଂ ନିଜ ପସନ୍ଦର ନେତା ବା ନିଜ ପସନ୍ଦର ଜନପ୍ରତିନିଧି ନିଜେ ବାଛନ୍ତୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ, ନମସ୍କାର।